ବହୁ ଦିନ ପରେ ଆଜି ନାଗପୁର ଆସିଥିଲୁ ତପୁ ଭାଇର ଫେମସ୍ ଫାଷ୍ଟ ଫୁଡ୍ ଟ୍ରାଏ କରିବା ପାଇଁ। Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 8ଟା। ସକାଳୁ ଉଠିକିରି ମସ୍ତ ପଖାଳ ଆଉ ମାଛ ଭଜା ଖାଇଲି। ତ ଭାଇ, ବାହାରେ ଦେଖେ ତ ପ୍ରବଳ ଖରା ହଉଥିଲା। ତ ଏ ଖରାରେ ଘରେ ରହି ହେଇପାରୁନଥିଲା। ଆମେ ଦି ଜଣ ମିଶିକିରି ଗଲୁ ଗାଡ଼ିଆ କୂଳ, କାହିଁକି ନା ଗାଡ଼ିଆ କୂଳରେ ଚାନ୍ଦିନୀ ଆଉ ସାଙ୍ଗସାଥି ମାନଙ୍କ ସାଥିରେ ଖରାରେ ଗଛ ତଳେ ବସି ଖଟି କରିବାରେ ମଜା ହିଁ ଅଲଗା। ତ ଏମିତି ଏଠି କିଛି ସମୟ ସାଙ୍ଗସାଥି ମାନଙ୍କ ସାଥିରେ ବସି କଥା ହେବା ଭିତରେ ଟାଇମ୍ ହେଇଥିଲା ଦିନ 1। ତ ମୁଁ ଯାଇଥିଲି ଘରକୁ ଆଉ ଫ୍ରେଶ ହେଇକିରି ମୁଁ କରିଥିଲି ମୋର ଲଞ୍ଚ। ଲଞ୍ଚ କରିସାରିବା ପରେ ମୁଁ ଘରେ କଲି ରେଷ୍ଟ। ଆଉ ଏଇ ଭିତରେ ଗାଁରେ ପ୍ରବଳ ବର୍ଷା ହେଇକିରି ଛାଡି ଯାଇଥିଲା ଆଉ ଟାଇମ୍ ହେଇଯାଇଥିଲା 4ଟା। ତ ଭାଇ, ଗାଁରେ ଦିନ ସାରା ରହି ରହି ବୋରିଂ ଲାଗୁଥିଲା। ଆମେ ମାର୍କେଟ ଆଡେ ବାହାରିଲୁ ଆଉ ଆମେ ଯାଇ ପହଞ୍ଚି ଯାଇଥିଲୁ ନାଗପୁରରେ। ତ ଆମେ ନାଗପୁରରେ ପହଞ୍ଚିବା ପରେ ଯାଇଥିଲୁ ଫ୍ୟାନ୍ ଦୋକାନକୁ ଫ୍ୟାନ୍ ଦେଖିବା ପାଇଁ, କାହିଁକି ନା ସାଙ୍ଗର କିଣା ହେବାର ଥିଲା ଷ୍ଟାଣ୍ଡ ଫ୍ୟାନ୍। ତ ଆମେ ଦୁଇ ତିନିଟା ଦୋକାନ ବୁଲିଲୁ, ହେଲେ ଆମକୁ କିଛି ବି ଭଲ ବ୍ରାଣ୍ଡର ଫ୍ୟାନ୍ ମିଳିଲାନି। ତ ଆମେ ଫେରି ଆସିଲୁ ଆଉ ଆମକୁ କିଛି ଚଟପଟା ଖାଇବାର ଇଚ୍ଛା ହେଲା। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଡାଇରେକ୍ଟ ତପୁ ଭାଇର ଫାଷ୍ଟ ଫୁଡ ଦୋକାନ। ତ ଆମେ ପହଞ୍ଚିକିରି ଅର୍ଡର କରିଦେଇଥିଲୁ ଦୁଇଟା ସ୍ପେଶାଲ ଚାଉମିନ। ତ ଆମ ଚାଉମିନ କିଛି ସମୟ ଭିତରେ ରେଡି ହେଇଥିଲା। ତ ଆମେ ମସ୍ତ ସେଠି ଖାଇଲୁ ଆଉ ଘର ପାଇଁ କିଛି ଛଣାଛଣି କିଣା କିଣି। ତାପରେ ଆମେ ବାହାରିଲୁ ଘରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take care.